ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ଦୁନିଆର ଚଟପଟା ଖବର ସହିତ ସମୟ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଲି ବଲି ଗୁପଚୁପକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କୁ ଭଲ ଲାଗେ ତାଙ୍କ ନିଜର ରେକର୍ଡ଼ ସେ ନିଜେ ଭାଙ୍ଗିବା ପାଇଁ। ଆଉ କ'ଣ ରେକର୍ଡ଼ ନା, ତାଙ୍କର ଏଥରର ତାଙ୍କର ପୂର୍ବ ରେକର୍ଡ଼ ଥିଲା 10 10ଟି ଆଲବମ୍ ଆଉ ସୁପର ଡୁପର ହିଟ୍ ଆଲବମ୍। ଆଉ ସେଇ 10 10ଟି ସୁପର ହିଟ୍ ଆଲବମ୍ର ରେକର୍ଡ଼କୁ ନୂଆ ବର୍ଷର ଆରମ୍ଭ ହୋଇଛି, 2025 ଚାଲିଯାଇଛି, 2026 ଆସିଛି, ପୁଣି ଥରେ ସେ 10ଟି 10ଟି ଗୀତର ଯେଉଁ ରେକର୍ଡ଼ ଥିଲା ତାକୁ ଭାଙ୍ଗିକି ଏଥର 15ଟି ଆଲବମ୍ ଦେଇଛନ୍ତି। ସେ ଆଉ କେହି ନିଅନ୍ତି, କ'ଣ ଗେସ୍ କରିପାରୁଛନ୍ତି ତ କିଏ? ଡିରେକ୍ଟର, ଆକ୍ଟର, ପ୍ରଡ୍ୟୁସର ବାବୁ ଭାଇ, ଯିଏ ଆମ ସମସ୍ତଙ୍କର ପ୍ରିୟ। ଭାଇ, କେମିତି ଅଛନ୍ତି? ନୂଆବର୍ଷ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର। ପ୍ରଭୁ ଜଗନ୍ନାଥ ବୋଧହୁଏ ଭାବୁଛି ଏଇ 26ରେ ସମସ୍ତଙ୍କୁ ଖୁସିରେ ରଖିବେ। ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ଆଉ ଯେଉଁ କଥା କହୁଥିଲେ ବହୁତ ଭଲ ଲାଗିଲା ଯେ ଯେତେବେଳେ ଆମେ କାର୍ଯ୍ୟ କରିଥାଉ, ଟିକେ ସମୟ ମିଳିଲେ ଆମେ କ୍ୟାମେରା ସାମ୍ନାକୁ ଆସୁ। ତ କ୍ୟାମେରା ସାମ୍ନାରେ ଆମେ ସବୁବେଳେ ନାୟକ ନାୟିକାମାନଙ୍କୁ ରଖିଥାଉ। ତ ଆମେ କ୍ୟାମେରା ପଛର କାର୍ଯ୍ୟ କରିଥାଉ, କିନ୍ତୁ ଏଇ ସମୟ ଆମ ପାଇଁ ଯେଉଁଟା କ୍ୟାମେରା ଆଗକୁ ଆସିଥାଉ ଆଉ ଲୋକମାନଙ୍କୁ କିଛି କଥା କହିଥାଉ, ନିଜର ଅନୁଭୂତି କହିଥାଉ। ତେଣୁ ଯାହା ହଉ, 2025ରେ ଗୋଟେ ସମଗ୍ର ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲି, 10ଟି ଗୀତ ଦେଇଥିଲି ଏକା ସାଙ୍ଗରେ। ବୋଧହୁଏ ସେ ରେକର୍ଡ଼ଟି କେହି ଭାଙ୍ଗି ପାରିନାହାନ୍ତି 25ରେ। ତ ପୁଣି ମୋ ନିଜ ରେକର୍ଡ଼ ନିଜେ ଭାଙ୍ଗିବା ପାଇଁ ମୁଁ ଚେଷ୍ଟା କଲି, ଯେଉଁଥିରେ ମୁଁ ସକ୍ସେସଫୁଲ୍ ହେଇପାରିଲି, ମୋ ଟୋଟାଲି ଟିମ୍ ମାନଙ୍କ ଦ୍ୱାରା ସକ୍ସେସଫୁଲ୍ ହେଇପାରିଲି, ଯେଉଁଥିପାଇଁ ମୁଁ 15ଟି ଗୀତ ପୁଣି ମୁଁ ଭେଟି ଦେଇପାରିଛି। ଆଉ ଯେଉଁ 15ଟି ଗୀତରେ ବୋଧହୁଏ କହିବି, ସେ ସମୟରେ ଗୋଟେ ବର୍ଷ ପୂର୍ବରୁ ହୁଏତ 10ଟି ଗୀତରେ ଯେଉଁ କଳାକାରମାନେ ଥିଲେ, କିଛି ନୂଆ ପୁରୁଣା କରି ଏମିତି ଥିଲେ, କିନ୍ତୁ ଏବେ କଥା ଯଦି କହିବି, ସବୁ କଳାକାର ଗୁଡ଼ିକ ପୁରା ଆଗ ଧାଡ଼ିର କଳାକାର ଗୁଡ଼ିକ ଅଛନ୍ତି। ମେଗା ଧାରାବାହିକ, ତା ସହିତ ମଧ୍ୟ ଆଲବମ୍ ଦୁନିଆରେ ଯେଉଁମାନେ ସବୁ ଅଛନ୍ତି ଆଗରେ, ତେଣୁ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁ ଗୋଟେ ମନର ଆଶା ଥାଏ, ଗୋଟେ ପୂରଣ କରିବା ସବୁ ସମୟରେ କୁହାଯାଏ ନା ଉଚ୍ଚା ଅଭିଳାଷ, ଯଦି ନିଜ ମନର ଇଚ୍ଛା ଶକ୍ତି ଅଛି, ସକ୍ସେସଫୁଲ୍ ନିଶ୍ଚିତ ପାଇବେ। ତେଣୁ ବାସ୍ ଆଶା କରିବି ପ୍ରତ୍ୟେକଟି ଗୀତକୁ ଦର୍ଶକମାନେ ଏଇ 26ରେ ଭଲ ପାଇବା ଦେବେ। ବାସ୍ ଯେମିତିକା ଭଲ ପାଇବା ମୋ ପ୍ରତି ରଖିଛନ୍ତି, ତ ସେମିତିକା ରଖିଥାନ୍ତୁ। ମୁଁ ଆହୁରି କିଛି ଭିନ୍ନତା କରିବା ପାଇଁ 26ରେ ଚେଷ୍ଟା କରିବି।
ଭାଇ, ନିଶ୍ଚିତ ଆମେ ତ ଏମିତି ଗପସପ ଜାରି ରହିବ, ଆମେ ଅନେକ କଥା ଆପଣଙ୍କ ବିଷୟରେ ଜାଣିବୁ, କାରଣ ନୂଆ ବର୍ଷରେ ଆପଣଙ୍କର କ'ଣ କ'ଣ ସବୁ ରହିଛି ଆଗକୁ ଚିନ୍ତାଧାରା ତା ମଧ୍ୟ ଜାଣିବୁ। ତା ପୂର୍ବରୁ ଯେଉଁ 15ଟି ଗୀତ ଏଥର ରେକର୍ଡ଼ ଭାଙ୍ଗିଲେ, କ'ଣ କ'ଣ ଗୀତର ତା ଲିଷ୍ଟଟା ଟିକେ କୁହନ୍ତୁ, ଆପଣଙ୍କର ଯଦି ମନରେ ଅଛି।
ତ ନିହାତି ଭାବରେ ମୁଁ କହିବି, 15ଟି ଗୀତର ବହୁତ ସବୁ ଜିନିଷ ମନେ ରହିଛି, ତ କହିବି। ତ ପାଖାପାଖି ଏଇଆ ଥିଲା ଯେ ଗୀତ ଗୁଡ଼ିକ ଥିଲା, ପ୍ରଥମ ଗୀତଟି ଥିଲା ମୋର ମୁଁ ଭଲରେ ନାହିଁରେ କାଳିଆ, ଯେ ସୁନ୍ଦର ଗୀତ, ଯେଉଁଟାକି ଜଲିଅପା ଗୀତଟିକୁ ଜଲିଅପା ଲେଖିଥିଲେ। ଆଉ ଜଲିଅପା ମଧ୍ୟ ଜଣେ ଖୁବ୍ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶିକା, କାରଣ ତାଙ୍କ ନିଜ ସବୁବେଳେ ମୁଁ କୁହେ, କାରଣ ଆମେ ଯେତେବେଳେ ଯାହା ବି ଆମେ କାର୍ଯ୍ୟ କରନ୍ତି, ଆମେ ଯଦି ମନ ଧ୍ୟାନ ଦେଇ କାର୍ଯ୍ୟ ଆମେ କରିବା, ନିଶ୍ଚିତ ଭାବରେ ଆମେ ତା ସକ୍ସେସଫୁଲ୍ ଆମେ ପାଇପାରିବା। ସେମିତି ମୋର ଆଉ ଗୋଟିଏ ଗୀତ ଯଦି କହିବି, ପୁରା ଓଡ଼ିଶା ଭାଇରାଲ ଗୀତଟିଏ, ଯେ ସେ ଗୀତଟି ଥିଲା ଯେ ତ ଭଲ ପାଇବା ମୋତେ ଦରକାର, ଯେଉଁ ଗୀତଟି କଣ୍ଠଦାନ କରିଥିଲେ ସ୍ୱୟଂ ପାଢ଼ୀ ଆଉ ତା ସହିତ ଅନୁରାଧା ପାଣିଗ୍ରାହୀ, ଦୁଇ ଜଣ କଣ୍ଠଦାନ କରିଥିଲେ। ତ ଦ୍ୱିତୀୟ ନମ୍ବର ଗୀତ ପରେ ଯଦି କହିବି, ଯେଉଁ ଗୀତଟି ଦ୍ୱିତୀୟ ନମ୍ବର ଗୀତରେ ଯଦି ପ୍ରଥମ ନମ୍ବର ଗୀତ କଥା କହିବି, ଯେଉଁ ଗୀତଟିକୁ କଣ୍ଠଦାନ କରିଛନ୍ତି ଶ୍ରୀଚରଣ ଭାଇ ଆଉ ତା'ର ଅଭିନୟ କରିଛନ୍ତି ଶରଣାବିନ୍ଦ ଭାଇ, କାରଣ ସେ ଦୁଇ ଜଣଙ୍କ ଯୋଡ଼ିକି ସମଗ୍ର ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି। କିନ୍ତୁ ମୋର ସୌଭାଗ୍ୟ ବୋଧହୁଏ ଦୁଇ ଜଣଙ୍କୁ ଏକା ସାଙ୍ଗରେ ମୁଁ ପାଇଲି, ଗୀତ ଜଣେ କଣ୍ଠଦାନରେ ଆଉ ଜଣେ ଅଭିନୟରେ। ତେଣୁ ଦ୍ୱିତୀୟ ଗୀତ କଥା ଯେଉଁ କହିଲି, ତ ଭଲ ପାଇବା ମୋତେ ଦରକାର, ଯେଉଁଥିରେ ଅଭିନୟ କରିଛନ୍ତି ଦେବ ଆଉ ସୋନା, ଦୁଇ ଜଣ ଅଭିନୟ କରିଛନ୍ତି। ତେଣୁ ତୃତୀୟ ଗୀତ ଯେଉଁଟା କହିବି, କଜଳ, ଯେଉଁ ଗୀତ କଜଳ ଗୀତରେ ମଧ୍ୟ ସେମିତିକା କହିବି, ଦୁଇ ଜଣ ଅଭିନୟ କରିଛନ୍ତି, ଦେବ ଆଉ ତା ସହିତ ଦିଶା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି କଜଳ ଗୀତ। କଜଳ ଗୀତ ପରେ କହିବି ଯେ ଯେମିତି ରହିଛି ତୃତୀୟ ନମ୍ବର ଗୀତ ରହିଛି ତୋ ପ୍ରେମ ମୋ ପାଇଁ ଜରୁରୀ ହେଉ, ତୋ ପ୍ରେମ ମୋ ପାଇଁ ଜରୁରୀ ହେଉ, ଯେଉଁଥିରେ ଅଭିନୟ କରିଛନ୍ତି ହିତେଶା, ତା ସହିତ ଅମିତ। ଅମିତ ଯେମିତି କହିଲି, ଅମିତ ଡେବ୍ୟୁ କରିଛନ୍ତି ଏ ଗୀତରେ, ଦୁଇଟି ଗୀତରେ ସେ ଡେବ୍ୟୁ କରିଛନ୍ତି। ଆଉ ଗୋଟେ ଗୀତ ଥରୁଟେ କହିଦେ ମୋତେ, ତା ଦେହରେ ପାୟଲିଆ ମଧ୍ୟ ଅଭିନୟ କରିଛନ୍ତି। କାରଣ ତାଙ୍କୁ ଡେବ୍ୟୁ କରିବାର କାରଣ ଏଇଥିପାଇଁ ଯେ କି ମୁଁ ଯେତେବେଳେ ତାଙ୍କର ହାଇଟ୍ ଦେଖିଥିଲି, ଯେ ମୁଁ କହିଥିଲି ଅମିତ, ନିଶ୍ଚିତ ଭାବରେ ତୁମେ ଆଗକୁ ବହୁତ ସକ୍ସେସ୍ ପାଇବ। କାହିଁକିନା ଆମେ ଯେତେବେଳେ ହିରୋ ଦେଖନ୍ତି, ଖାଲି ଯେ ଅଭିନୟକୁ ଖାଲି ବି ଦେଖିଦେଲେ ହେଇଯିବନି, ତ ଫିଜିକାଲି ମଧ୍ୟ ଦେଖିବାକୁ ପଡ଼େ। ତ ନିହାତି ଭାବରେ ମୁଁ ସେତେବେଳେ ମଧ୍ୟ ଦେଖିଥିଲି ତାଙ୍କର, ଦେଖିଥିଲି ସେସବୁ ଜିନିଷ। ତାପରେ ଆଉ ଗୋଟିଏ ଗୀତ ରହିଛି ଗୋଟେ କପ୍ କଫି। ଯେମିତି ଆମେ ଶୀତ ଦିନ ହେଲେ ଆମେ ସମସ୍ତେ ସନ୍ଧ୍ୟା ହେଉ ସକାଳ ହେଉ ସମସ୍ତେ ଯାଆନ୍ତି କଫି ପିଇବା ପାଇଁ, ସେମିତି ଗୋଟେ ଗୀତ ଗୋଟେ କପ୍ କଫି ଯେ ତୁ ଆଉ ମୁଁ। ତେଣୁ ସମସ୍ତେ କହିପାରିବେ, ଗୋଟେ ପ୍ରେମିକ ତା ପ୍ରେମିକାକୁ କହିପାରିବ ତୁ ଆଉ ମୁଁ, ଗୋଟେ ସାଙ୍ଗ ତା ସାଙ୍ଗକୁ ମଧ୍ୟ କହିପାରିବ ତୁ ଆଉ ମୁଁ, ଗୋଟେ ବାପା ମା' ବି କହିପାରିବେ ତୁ ଆଉ ମୁଁ। ତେଣୁ ଗୋଟେ କପ୍ କଫି ତୁ ଆଉ ମୁଁ, ସେମିତିକା ଗୋଟେ ସୁନ୍ଦର ଗୀତଟିଏ, ଯେଉଁଟାକୁ ବି ଜଲିଅପା ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ଆଉ ତା ସହିତ ମଧ୍ୟ ସେ କମ୍ପୋଜ୍ କରିଛନ୍ତି। ଜଲିଅପା ତ କମ୍ପୋଜ୍ କରିଛନ୍ତି। ଆଉ ଏକ ସୁନ୍ଦର ଗୀତ ଆଖି ପଲକରେ ତୁ। ତେଣୁ ଆଖି ପଲକରେ ମୋ ତୁ ଯେଉଁ ଗୀତ ରହିଛି, ତାର ସେ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମୋର ଅତି ପ୍ରିୟ ରୁଦ୍ର। ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେ ଗୀତଟିକୁ ମଧ୍ୟ ବହୁତ ଭଲ କରିବା ପାଇଁ ମୁଁ ଚେଷ୍ଟା କରିଛି। ତା ଦ୍ୱାରା ଅଭି ଆଉ ସିଦ୍ଧି ଦୁଇ ଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ମ୍ୟାକ୍ସିମମ୍ ଯେଉଁଟା କହୁଥିଲି, ଏଇ ସମୟରେ ଡିସେମ୍ବର ମାସରେ ଆମେ କୋରାପୁଟ ଯାଇଥିଲୁ। କୋରାପୁଟରେ ଗୀତ ଗୁଡ଼ିକ ପୁରା ସୁଟିଂ ଥିଲା କୋରାପୁଟରେ ଆମର ଗୀତ ଗୁଡ଼ିକ। ତେଣୁ କେଉଁଠି ନା କେଉଁଠି ଯେମିତି ମୁଁ କୁହେ, ପ୍ରତ୍ୟେକ ସମୟ ଯେତେବେଳେ ଆମେ ଗୋଟେ ବଡ଼ କାର୍ଯ୍ୟ ସକ୍ସେସଫୁଲ୍ କରିବାକୁ ଯେତେବେଳେ ଆମେ ଚେଷ୍ଟା କରନ୍ତି, ସେତିକି ଆମକୁ ଡେଡିକେଟଲି ଆମକୁ ସମୟ ଦେବାକୁ ଆମକୁ ପଡ଼ିଥାଏ। ତେଣୁ ତା ସହିତ ମଧ୍ୟ ରହିଛି ଆଉ ଏକ ସୁନ୍ଦର ଗୀତ ମୋ ହୃଦୟ ତତେ ଜଗିଲା, ଯେ ଯେଉଁ ଗୀତଟିରେ ଅଭିନୟ କରିଛନ୍ତି ଅଙ୍କିତ ଆଉ ଦିଶା ଅଭିନୟ କରିଛନ୍ତି। ମୋ ହୃଦୟ ତତେ ଜଗିଲାରେ ଅଭିନୟ କରିଛନ୍ତି। ସମ୍ବଲପୁରକୁ ଭୁଲି ନାହିଁ ମଧ୍ୟ, ସମ୍ବଲପୁରୀ ଗୀତ ସମ୍ବଲପୁର ଟୋକଲି ଗୋଟେ ସୁନ୍ଦର ଗୀତ, ଯେଉଁଥିରେ ଅଙ୍କିତ ଆଉ ଜୟଶ୍ରୀ ଅଭିନୟ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ଅଙ୍କିତ ଜୟଶ୍ରୀ ଅଭିନୟ କରିଛନ୍ତି। ଆଉ ତା ସହିତ ମଧ୍ୟ କହିବି ଯେ ମୁଁ ଭୁଲି ନାହିଁ, ଯାହାକୁ ସାରା ଓଡ଼ିଶା ଭୁଲି ପାରୁନାହିଁ, ଯାହାଙ୍କ ଗୀତରେ ଖାଲି ମୁଁ ନୁହଁ ସମଗ୍ର ଓଡ଼ିଶାବାସୀ ଆଜି ବି ଝୁରୁଛନ୍ତି ଯାହାଙ୍କୁ, ସ୍ୱର୍ଗତ ହ୍ୟୁମାନ ସାଗର, ତାଙ୍କ ଗୀତ ମଧ୍ୟ ମୁଁ ଛାଡ଼ି ନାହିଁ। ତାଙ୍କ ଗୀତ ମଧ୍ୟ ରହିଛି ମିଛି ମିଛିକା ପ୍ରେମ, ଖୁବ୍ ସୁନ୍ଦର ଗୀତଟିଏ, ତାର male female version, duet version ବି ତ ୟୁଏସ୍ ଓଡ଼ିଆରେ ଯେଉଁଥିରେ ଅଭିନୟ କରିଛନ୍ତି ରମାଞ୍ଜଳି ଉମେଶ ଭାଇ, ଖୁବ୍ ସୁନ୍ଦର ଭାବରେ ଅଭିନୟ ମଧ୍ୟ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରତ୍ୟେକଟି ଗୀତକୁ ମୁଁ ଭଲ କରିବା ପାଇଁ ସବୁ ସମୟ ଚେଷ୍ଟା କରିଛି। ତା ସହିତ ମଧ୍ୟ ରହିଛି ଆଉ ଏକ ସୁନ୍ଦର ଗୀତ ରହିଛି ଯେ ପ୍ରେମ ଋତୁ ଆସିଗଲା, ଯେ ପ୍ରେମ ଋତୁ ଯେମିତି ଆମେ କୁହନ୍ତି ଶୀତ ଋତୁ ଏବେ ଯେହେତୁ ଚାଲିଛି, ତ ସେମିତିକା ଆମେ କହିବା ପ୍ରେମ ଋତୁ ମୁଁ ଛାଡ଼ି ନାହିଁ। ସେ ଶୀତରେ ଆଉ ଟିକେ ଜମିବା ପାଇଁ ପ୍ରେମ ଋତୁ ଆସିଗଲା, ଯେଉଁଥିରେ ଅଭିନୟ କରିଛନ୍ତି ମନୋଜ ଆଉ ତେଜସ୍ୱିନୀ ଦୁଇ ଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତେଣୁ ଟିକେ ତୁ ଆଉ ଟିକେ ପ୍ରେମ ତୋର ଆଉ ଗୋଟିଏ ଗୀତ ମୋର, ଯେଉଁଥିରେ କଣ୍ଠଦାନ କରିଛନ୍ତି ମୋର ପ୍ରିୟ ଆକାଶ ଭାଇ, ତାକୁ ଖୁବ୍ ସୁନ୍ଦର ଭାବରେ ଶୀତଲ କବି ଦୁଇ ଜଣ କଣ୍ଠଦାନ କରିଛନ୍ତି। ତେଣୁ କରିକି ଆଉ ଗୋଟିଏ ଗୀତ ରହିଛି ଜବରଦସ୍ତ ଡ୍ୟାନ୍ସ ନମ୍ବର ଗୀତ ମଧ୍ୟ, ଗୁଡ଼ ମାଠିଆ ଗୋଟିଏ ଗୀତ ରହିଛି। ତେଣୁ ଏମିତିକି କହିବି ଯଦି ପ୍ରତ୍ୟେକଟି ଗୀତ ଯେଉଁ କହିଲି ମୁଁ ପାଖାପାଖି ତ 15ଟି ଯାକ ଗୀତ ଆପଣଙ୍କୁ କହିଦେଲି। ତେଣୁ ଇଏ ଗୋଟେ ଲଙ୍ଗ୍ ଜର୍ଣ୍ଣି, ଯେମିତି କହିବାରେ ମୋର ଯେତିକି ସମୟ ଯାଇଛି, ତାହେଲେ କାର୍ଯ୍ୟ କରିବାରେ କେମିତିକା ସମୟ ଯାଇଥିବ ଆପଣମାନେ ଜାଣିଥିବେ। ତେଣୁ କେଉଁଠି ନା କେଉଁଠି ବହୁତ ସଂଘର୍ଷମୟ ଥିଲା ଗୀତ ଗୁଡ଼ିକ ସୁଟିଂ କରିବାରେ। ଆଉ ଯେଉଁମାନେ କଣ୍ଠଦାନ କରିଛନ୍ତି ସମସ୍ତେ କହିବି, ଯେମିତି ହ୍ୟୁମାନ ସାଗରଙ୍କ କଥା କହୁଥିଲି, ତା ସହିତ ମଧ୍ୟ ଆଗ ଧାଡ଼ିରେ ସବୁ ଗାୟକ ଅସୀମା ପଣ୍ଡା ମଧ୍ୟ ଗାଇଛନ୍ତି, ଏସ୍ ଜିତୁ ଗାଇଛନ୍ତି, ସୌଜନ୍ୟା ଗାଇଛନ୍ତି, ସୌରଭ ଭରଦ୍ୱାଜ ଗାଇଛନ୍ତି, ଅନନ୍ୟା ସୀତମ ନନ୍ଦା ଗାଇଛନ୍ତି, ଅନୁରାଧା ପାଣିଗ୍ରାହୀ ଗାଇଛନ୍ତି। ଏମିତି ସବୁ ଆଗ ଧାଡ଼ିର ଗାୟକମାନେ ମଧ୍ୟ ଗୀତ ଗୁଡ଼ିକୁ ଗାଇଛନ୍ତି। ପ୍ରଥମ କୁମାର ବି ଗାଇଛନ୍ତି, କିରଣ ଗାଇଛନ୍ତି, ଏମିତି କୌଣସି ସିଙ୍ଗର ବାଦ ପଡ଼ିନାହାନ୍ତି। ତେଣୁ ଆଶା କରିବି ଯେହେତୁ 26ର ଏଇଟା ଗୋଟେ ବଡ଼ ବ୍ଲାଷ୍ଟ ଥିଲା ମୋ ପାଇଁ ଥିଲା, ତେଣୁ ବାସ୍ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଥାଉ, ସମଗ୍ର ଓଡ଼ିଶାବାସୀଙ୍କର ମଧ୍ୟ ଆଶୀର୍ବାଦ ଥାଉ। ତ ଆଗକୁ ଯେହେତୁ ଏଇ ଜାନୁଆରୀରେ ଯଦି ଏତିକି ମୁଁ ଚିନ୍ତା କରିଛି, ନିହାତି ଭାବରେ 26ରେ ବହୁତ କିଛି ଅଛି, ବାସ୍ ଅପେକ୍ଷା।
ଯଦି କହିବା ଯେଉଁ ଆପଣ ଯେକୌଣସି ଯେମିତି ଓଡ଼ିଆ ସିନେ ଜଗତ ପାଇଁ ଏଭଳି ଯେମିତି ଆପଣ ପଦକ୍ଷେପ ନେଲେ, 15ଟି ଆଲବମ୍ ଗୀତ ଯେତେବେଳେ ଏବେ ଦେଲେ ନୂଆବର୍ଷ ଆରମ୍ଭ ହଉ ହଉ, ତ ଏଇଟା ଯେଉଁ ଓଡ଼ିଆ ସିନେ ପ୍ରେମୀ ହୁଅନ୍ତୁ, ଯେଉଁମାନେ କଳାକାର ହୁଅନ୍ତୁ, ତାଙ୍କୁ କେତେ ବଡ଼ ସ୍କୋପ୍ ଦେଉଛି? କାରଣ ଏଇଭଳି ଗୋଟେ ଗୋଟେ ପଦକ୍ଷେପ ନେବା, ଗୋଟେ ମ୍ୟୁଜିକ୍ ଆଲବମ୍ କରିବା, ତାକୁ ନୂଆ ନୂଆ ଯେଉଁ ନବାଗତାମାନଙ୍କୁ ତାଙ୍କୁ ଚାନ୍ସ ଦେବା, ଏହା ଫଳରେ ଆପଣ ଓଡ଼ିଆର ଭାଷା, ସାହିତ୍ୟ, କଳା, ଐତିହ୍ୟ, ପରମ୍ପରାକୁ ଅଗ୍ରଗତି କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏଇଟା ଆପଣଙ୍କୁ କେତେ ଖୁସି ଲାଗୁଛି?
ନିହାତି ଭାବରେ ବହୁତ ଖୁସି ଲାଗେ। କାହିଁକି ନା ଦେଖନ୍ତୁ, ମୁଁ ଯେମିତି ବି କହୁଥିଲି, ଗୋଟେ ଏବେ ଇଣ୍ଟରଭ୍ୟୁରେ ଯାଇଥିଲି ମଧ୍ୟ, ମୁଁ କହୁଥିଲି ଯେ ସେ ମୋତେ କହିଥିଲେ ଯେ ଓଡ଼ିଶାରେ ଯେମିତି କୋରାପୁଟ କଥା କହିଲେ, ଯେତେବେଳେ ସୁଟିଂ କଲେ, କୋରାପୁଟର ବହୁତ ସୁନ୍ଦର ଜାଗା ଅଛି, ତାକୁ ଡେଭଲପ୍ କରିବାରେ କେଉଁଠି ରହୁଛି। ତ ମୁଁ ନିଶ୍ଚିତ ଭାବରେ ମଧ୍ୟ ତାକୁ ଏକମତ ହେବି। ଆମେ ଯଦି ଆମ ଓଡ଼ିଆ ଭାଷା ସାହିତ୍ୟକୁ ଆମେ ଯଦି ଆଗକୁ ନେଉଛନ୍ତି, ଆମେ ଯଦି ଆମ ଓଡ଼ିଆ ଅସ୍ମିତାକୁ ଯଦି ଆଗକୁ ନେଉଛନ୍ତି, ଓଡ଼ିଶାରେ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର, ଯେମିତି କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେମିତିକି ଆମ ଓଡ଼ିଶାରେ ମଧ୍ୟ ବହୁତ ସୁନ୍ଦର ଜାଗା ଅଛି। ଯେମିତି କୋରାପୁଟ ତା ଭିତରେ ଗୋଟେ ଅନ୍ୟତମ, ଯେ କୋରାପୁଟରେ ମଧ୍ୟ ଆପଣମାନେ ଦେଖିଛନ୍ତି ବାହାରୁ ଯେମିତି ବଲିଉଡ଼ ହଉ, ଟଲିଉଡ଼ ହଉ, ଏମିତି ସବୁ ଜାଗାରୁ ଆସିକି ସିନେମା କରୁଛନ୍ତି। କାହିଁକିନା ସେମାନେ ବି ଲୋକେସନ୍ ଖୋଜୁଛନ୍ତି କେଉଁଠି ଭଲ ଲୋକେସନ୍ ଅଛି। ତେଣୁ ସେମାନେ ଯଦି ଆମ ଜାଗାକୁ ଆସିକି ସୁଟିଂ କରୁଛନ୍ତି, ତ ଆମେ ଟିକେ ଆଉ ଟିକେ ଡେଭଲପ୍ ମଧ୍ୟ କରିପାରିବା। ଯେମିତି ଆମେ ତଳମାଳରେ ଯେତେବେଳେ ସୁଟିଂ କରୁଥିଲୁ, ଦେଖୁଥିଲୁ ସେ ତଳମାଳରେ କିଛି ସବୁ ଜାଗାରେ ସବୁ ଯେମିତି ଏବେ ପିକନିକ୍ ସମୟ ଚାଲିଛି, ସେସବୁ ଅଳିଆ ଆବର୍ଜନା ପଡ଼ିଛି। ଯଦି ସେଇଗୁଡ଼ିକ ଦୃଶ୍ୟମାନ କରିକି ଯଦି ସେଠି କିଛି ରୁହନ୍ତେ, ଗୋଟେ ଟିମ୍ ରୁହନ୍ତେ, କେମିତି ତାକୁ ସଫାସୁତୁରା ରଖିବେ ସେଠି। ଯେମିତି ଆମେ ଯେମିତି ସନ୍ଧ୍ୟା ସମୟ ହେଉ, ସକାଳ ସମୟରେ ଗୋଟେ ଛୋଟ ଛୋଟ ଗୋଟେ ଘର ଘର କରାହେଇଛି ଘର, ସେଇଥିରେ ବହୁତ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି। ଯଦି ତାକୁ ଯଦି କିଛି ଡେଭଲପ୍ କରି ହୁଅନ୍ତା, ନିହାତି ଭାବରେ ଆମେ ଆଉ ଟିକେ ଭଲ କରିବା ପାଇଁ ଆମେ ଚେଷ୍ଟା କରନ୍ତୁ। ଆମେ ଯେମିତି କହିଲେ, ଆମେ ଓଡ଼ିଶାରେ ଆମେ ବାହାରକୁ ଯିବା ଆବଶ୍ୟକ ନାହିଁ। ଆମେ ଯଦି ବାହାରକୁ ଯାଇକି ବାହାର ରାଜ୍ୟକୁ ଆମେ ଖାଲି ଡେଭଲପ୍ କରିବା, କିଛି ସେଇଟା ଇଏ ନୁହେଁ। ଏ ଓଡ଼ିଶାରେ ବହୁତ କିଛି ଅଛି। ତେଣୁ ମୁଁ ସେଥିପାଇଁ ମଧ୍ୟ ଯେମିତି କହିଲେ, ଚଳଚ୍ଚିତ୍ର ଜଗତ କଥା କହିଲେ, ଦେଖନ୍ତୁ ଏବେ ସମୟ ଟିକେ ରହିଛି, ଲୋକମାନେ ସୋସିଆଲ ମିଡ଼ିଆରେ ସବୁ ସମୟରେ ଆକ୍ଟିଭ୍ ରହୁଛନ୍ତି। ଯେହେତୁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି, ତେଣୁ ଆମେ ତାଙ୍କୁ ଆହୁରି କେମିତି ଆକ୍ଟିଭ୍ କରେଇ ପାରିବା, ସେଥିପାଇଁ ମୋର ପ୍ରୟାସ ରହିଛି। ଯେମିତି ସିନେମା କଥା ସବୁ ସମୟରେ ମୋତେ ଗୋଟେ ପ୍ରଶ୍ନ ଆସେ, ସିନେମା ଆପଣ କେବେ କରୁଛନ୍ତି? ମୁଁ ଗୋଟିଏ କଥା କୁହେ ଯେ ମ୍ୟୁଜିକ୍ ଭିଡ଼ିଓରୁ ମୁଁ ଟିକେ ଷ୍ଟ୍ରାଇକ୍ ପାଇଲେ ମୁଁ ସିନେମା କରିବି ବୋଲି। କିନ୍ତୁ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟ୍ରାଇକ୍ ମିଳୁନାହିଁ। ନୂଆବର୍ଷ ଆରମ୍ଭ ହେଲା କି ନାହିଁ, କଲ୍ ଆସିଗଲାଣି ପୁଣି ନୂଆ କାମ ପାଇଁ ସବୁ। ତେଣୁ କେଉଁଠି ନା କେଉଁଠି ନିହାତି ଭାବରେ ମୁଁ କହିବି ତ ଗୋଟେ ଏଇଟା ଗୋଟେ ବଡ଼, ମୁଁ ଯଦି କହିବି 25ର ଯେମିତି ଗୋଟେ ମୋତେ ସଫଳତା ମିଳିଥିଲା, ଯେମିତି ଏ ମେଘ ଏ ମେଘ ଗୀତ, ଯେଉଁଥିରେ କମ୍ପୋଜ୍ କରିଥିଲେ ଜାପାନୀ ଭାଇ, ଖୁବ୍ ସୁନ୍ଦର ଭାବରେ ତାକୁ କଣ୍ଠଦାନ କରିଥିଲେ ଯିଏକି ଜ୍ୟୋତିର୍ମୟୀ ମଧ୍ୟ ତାକୁ କଣ୍ଠଦାନ କରିଥିଲେ। ଏବେ ସମୟରେ ଯଦି କହିବା, ଜ୍ୟୋତିର୍ମୟୀ ଏବେ ଇଣ୍ଡିଆନ୍ ଆଇଡଲ୍ର ଯିଏ ଅଛନ୍ତି, ଗୋଟେ ଭଲ ର୍ୟାଙ୍କରେ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଆଉ ସିନେମା କଥା କହିବି, ସିନେମା ଆମ ସିନେମା ଜଗତ ବହୁତ ଆଗକୁ ଗଲାଣି, ବହୁତ ଭଲ ଭଲ ଏବେ ଷ୍ଟୋରି ହେଉଛି। 25ର ବହୁତ ସଫଳତା ମିଳିଛି ସିନେମାକୁ। ମୁଁ କହିବି 26ରେ ଆହୁରି ସଫଳତା ମିଳୁ। ସିନେମାକୁ ଆହୁରି ଡେଭଲପ୍ କରିବା ପାଇଁ ସରକାର ମଧ୍ୟ ଇଚ୍ଛା ପ୍ରକାଶ କରନ୍ତୁ, ଓଡ଼ିଶା ସରକାର ମଧ୍ୟ ଇଚ୍ଛା ପ୍ରକାଶ କରନ୍ତୁ। ଆମ ଓଡ଼ିଆ ସିନେମା କେମିତି ବାହାର ଦେଶମାନଙ୍କରେ ଯାଇକି, ରାଜ୍ୟ ନୁହେଁ, ବାହାର ଦେଶମାନଙ୍କରେ ଯାଇକି କେମିତି ଲୋକମାନେ ଦେଖିପାରିବେ, ତାକୁ ବି ଚେଷ୍ଟା କରନ୍ତୁ। ତେଣୁ କେଉଁଠି ନା କେଉଁଠି ଯେହେତୁ ମୁଁ ପ୍ରତ୍ୟେକ ସମୟରେ କହିଛି, କିଛି ନା କିଛି ଭଲ କାର୍ଯ୍ୟ କରିବା ପାଇଁ ମୋତେ ଭଲ ଲାଗେ, ସେମିତିକା ଦର୍ଶକମାନଙ୍କର ଭଲ ପାଇବା ରହିଛି ବା ସେମିତି କାର୍ଯ୍ୟ ଚାଲିଛି। ଆଉ
ପ୍ରଯୋଜକ, ଆପଣ ଯେଉଁ ଆଲବମ୍ ଗୋଟେ କରନ୍ତି, ପ୍ରଯୋଜକଙ୍କୁ ଲାଭ ଏତେ ଦିଅନ୍ତି କି? ଶୁଣିବାକୁ ମିଳୁଛି ଆପଣ ତାଙ୍କର ପଇସା ଅଧିକ ଖର୍ଚ୍ଚ କରାନ୍ତିନି, କମ୍ ପଇସାରେ ସବୁ କାମ ତୁଲେଇ ଦିଅନ୍ତି। ସେଇଥିପାଇଁ ବାବୁବାବୁଙ୍କ ଡିମାଣ୍ଡ ଏବେ ସିନେମା ଇଣ୍ଡଷ୍ଟ୍ରିରେ ଅଧିକା ରହିଛି। ତ ଏଇଟା କ'ଣ, ଏହାର ସତ୍ୟାସତ୍ୟ କ'ଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ମୁଁ କିଛି ଡିରେକ୍ଟରଙ୍କ ନାଁ ନେବିନି, ଖାଲି କହିବି ଏତିକି, ବହୁତ ଡିରେକ୍ଟର ମୁଁ ଯେତେବେଳେ କାମ କରେ ନା, ବହୁତ ଡିରେକ୍ଟର କୁହନ୍ତି, ଭାଇ ମୁଁ ଗୋଟେ ଏମିତି ଗୋଟେ ବଡ଼ ପ୍ରୋଜେକ୍ଟ କରିଛି, ସେମିତି ଗୋଟେ ବଡ଼ ପ୍ରୋଜେକ୍ଟ କରିଛି। ଦେଖନ୍ତୁ, ତ ମୁଁ କହିବି ଆମେ ବଡ଼ ପ୍ରୋଜେକ୍ଟ କରିକି ଆମକୁ କ'ଣ ଲାଭ ମିଳେ? ମୁଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ କରିବି, ମୁଁ ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ବଜେଟ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେବି, କିନ୍ତୁ ସେ 10 ଲକ୍ଷ ଟଙ୍କାର ମ୍ୟୁଜିକ୍ ଭିଡ଼ିଓଟା ଗୋଟେ ପ୍ରଯୋଜକକୁ କେତେ ଲାଭବାନ କରିବ, ସେଇଟାକୁ ଭାବିବା ଆବଶ୍ୟକ। କାହିଁକି ନା ମୁଁ ଚିନ୍ତା କରେ ସବୁବେଳେ ମୋ ମାଇଣ୍ଡରେ, ନାଇଁ କେମିତି ଗୋଟେ କମ୍ ବଜେଟ୍ ଭିତରେ ଗୋଟେ ପ୍ରଯୋଜକର ଗୋଟେ କାମକୁ ମୁଁ ଏଣ୍ଡ କରିବି। କାହିଁକି ନା ଦେଖନ୍ତୁ, ମୋର ଏବେ ଯେତେ ଗୁଡ଼ାଏ ଗୀତ ସବୁ ରିଲିଜ୍ ହେଇଛି, ସବୁ ଚ୍ୟାନେଲ୍ ଗୁଡ଼ିକ ମୋର କଣ୍ଟିନ୍ୟୁ କାମ, ଯେମିତି ଆପଣଙ୍କୁ କହିଛି ମଧ୍ୟ, US Odia ହେଉ, ଓଡ଼ିଶା ମ୍ୟୁଜିକ୍ ହେଉ, ତା ସହିତ ଶୁଭମ ଏଣ୍ଟରଟେନମେଣ୍ଟ ହେଉ, ତା ସହିତ ଜେବି ମ୍ୟୁଜିକ୍ ହେଉ, ଏ ସବୁ ଚ୍ୟାନେଲରେ ମୁଁ ଆଗରୁ କାମ କରିସାରିଛି, ସମସ୍ତେ ଦେଖିଛନ୍ତି। କାରଣ କେତେବେଳେ ଗୋଟେ ପ୍ରଯୋଜକ ଆସ୍ଥା କରେ, ଯେତେବେଳେ ସେ ଦେଖେ ଗୋଟେ ନିର୍ଦ୍ଦେଶକ ତାକୁ କିଛି ନା କିଛି ସପୋର୍ଟ କରୁଛି। ତେଣୁ ମୁଁ ସେଇଟାକୁ ସବୁବେଳେ ଚିନ୍ତା କରେ। କାରଣ ମୁଁ ଚାହେଁନି ଯେ କି ମୁଁ ଚାହିଁଥିଲେ ଏଇ ରୋମାଣ୍ଟିକ୍ ଗୀତ ଗୁଡ଼ିକ ଯେଉଁଟା ମୁଁ କୋରାପୁଟରେ କଲି, ମୁଁ ତାକୁ ମୋନାଲି ନେଇକି ପଳେଇଥାନ୍ତି, ଚିନ୍ତା କରିଥାନ୍ତି। ତ ମୁଁ ଚିନ୍ତା କଲି, ମୁଁ ଯଦି ମୋନାଲି ନେଇକି ଯିବି, ସେ ଜାଗାରେ ପୁଣି ମୋତେ କିଛି ଟଙ୍କା ବଢ଼ିଯିବ, ଗୋଟେ ପ୍ରଯୋଜକକୁ ସେଇଟା ନିହାତି ଭାବରେ ଗୋଟେ ମୁଣ୍ଡ ଉପରେ ଟେନସନ୍ ଆସିଯିବ। ତ ମୁଁ ଚିନ୍ତା କଲି, ଏଇ କୋରାପୁଟରେ କେମିତି ମୁଁ ସେଇ ସୁନ୍ଦରତା ଦେଖେଇକି ସେ ଗୀତ ଗୁଡ଼ିକୁ ଭଲ କରିପାରିବି, ମୁଁ ଚେଷ୍ଟା କରିଥିଲି ଆଉ ସେଇଟା ମଧ୍ୟ ସକ୍ସେସ୍ ହେଇସାରିଛି। ତେଣୁ ବାସ୍ ମୁଁ ଏତିକି କହିବି, ଯେଉଁ ପ୍ରଯୋଜକମାନଙ୍କର ମୋ ପ୍ରତି ସେ ଭଲ ପାଇବା ରହିଛି ବା ସେ ଭଲ ପାଇବା ରଖିଥାନ୍ତୁ। ମୁଁ ପ୍ରତ୍ୟେକ ସମୟରେ ଚିନ୍ତା କରେ ମୁଁ କେମିତି ଭଲ ଆହୁରି ଆହୁରି ଭଲ କରିପାରିବି। ଆଉ ଯେଉଁ ବଜେଟ୍ କଥା କହୁଛନ୍ତି, ମୁଁ ସବୁବେଳେ ପ୍ରତ୍ୟେକ ସମୟରେ ମୋ ମାଇଣ୍ଡରେ ଥାଏ, ଯେକୌଣସି କାମ ଆସିଯାଏ, ମୋ ମାଇଣ୍ଡରେ ନଥାଏ ଯେ ମୁଁ ଏଇଟା ଗୋଟେ ବିଗ୍ ବଜେଟ୍ରେ କରିବି। ଯେମିତି ଦେଖନ୍ତୁ, ସବୁ ସମୟରେ ଯେତେବେଳେ କୁହାଗଲା, ମୁଁ ଦଶହରା ସମୟରେ ମଧ୍ୟ ବହୁତ ଯେମିତି ସିନେମା ଆର୍ଟିଷ୍ଟମାନଙ୍କୁ ନେଇକି, ଜିନା ହେଉ, ଶ୍ରଦ୍ଧା ପାଣିଗ୍ରାହୀ ହେଉ, ପ୍ରିୟଙ୍କା ପାଣିଗ୍ରାହୀ, ତା ସହିତ ଶୀତଲ ପଟ୍ଟନାୟକ, ଏମାନଙ୍କୁ ନେଇକି ମୁଁ କରିଛି ମଧ୍ୟ, କରିଛି, ଗୀତ କରିଛି, ଯେଉଁ ଗୀତରେ ମୁଁ ରେଡ଼୍ କ୍ୟାମେରା ଲଗେଇଛି। ତା ସହିତ ମଧ୍ୟ ଆମେ ବୁରାନ କ୍ୟାମେରା ୟୁଜ୍ କରିଛୁ, ଜିମି ୟୁଜ୍ କରିଛୁ, ବହୁତ ଜିନିଷ କରିଛୁ। କାହିଁକି ନା ଯେ ଯେଉଁଟା ରହିଛି ପବ୍ଲିକଙ୍କର ମାଇଣ୍ଡ ରହିଛି, ବାବା ଏଇଟା କରିପାରିବେ କି ନାହିଁ, ମୁଁ ତାକୁ କରିକି ଦେଖେଇ ସାରିଛି। କିନ୍ତୁ ଏବେ ମୁଁ ଯେଉଁଟା କରୁଛି, କାହିଁକି ନା ବାସ୍ ଗୋଟେ ପ୍ରଯୋଜକକୁ ଆମେ ସପୋର୍ଟ କରିବା ଦରକାର। ଆମେ ସପୋର୍ଟ କଲେ ଆମେ କାମ କରିବା। ଦେଖନ୍ତୁ, ଯେଉଁ ନିର୍ଦ୍ଦେଶକମାନେ କହୁଛନ୍ତି ଯେ ମୁଁ ଗୋଟେ ଭଲ କାମ, ପୁରା ଗୋଟେ ବଡ଼ ବଜେଟ୍ରେ କାମ ଗୋଟେ ମାସକୁ କେତେଟା କରୁଛନ୍ତି, ଗୋଟେ କରୁଛନ୍ତି କି ଦୁଇଟା କରୁଛନ୍ତି। ତ ମୋର ପ୍ରଯୋଜକମାନଙ୍କ ଉପରେ ସେତିକି ଭରସା ଅଛି, ସେମାନଙ୍କର ମୋ ଉପରେ ଭରସା ଅଛି ବୋଲି ମୁଁ ମାସକୁ ତ 15ଟା କରିପାରୁଛି ନା। ତ ତାହେଲେ ଅସୁବିଧା କେଉଁଠି ରହିଲା? ତ ଅସୁବିଧା ଏଇଆ ରହିଲା, ଆମେ ସପୋର୍ଟ କରିବା ଶିଖିବା ଆବଶ୍ୟକ। ପ୍ରତ୍ୟେକଟି ମଣିଷକୁ ଯଦି ଆମେ ସପୋର୍ଟ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମ କାମ ମଧ୍ୟ ବଢ଼ିପାରିବ।
ମାସକରେ 15ଟା ଆଲବମ୍ ସୁଟିଂ କରୁଛନ୍ତି, ପ୍ରକୃତରେ କ'ଣ ଗୋଟେ ଗୀତକୁ ଗୋଟେ ଦିନରେ ସାରୁଛନ୍ତି? କାରଣ ଆପଣଙ୍କ ନିଜର କାମ ଥିବ, ଘର ଦ୍ୱାର ଅଛି, ଆପଣ ସାଙ୍ଗସାଥି ଅଛନ୍ତି, ଏସବୁ ମ୍ୟାନେଜ୍ କରିବା ସହିତ ନିଜର ପୁଣି ଦେଖିବେ କେମିତି କ'ଣ କରିବେ, କେମିତି ଆପଣଙ୍କର କେମିତି ପରିବାର ବର୍ଗ ଖୁସିରେ ରହିବେ, ତା ସହିତ ୟାକୁ କରିବା। 15 ଦିନଟା ଗୀତକୁ ଆପଣ ମାସେ ଭିତରେ ସାରି ଦେଉଛନ୍ତି। ତ ମୋ ମତରେ ଯାହା ଜଣାପଡ଼ୁଛି, ଗୋଟେ ଗୀତ ଗୋଟେ ଦିନରେ ସାରୁଛନ୍ତି।
ହଁ, ନିହାତି ଭାବରେ। ଏଇଟା ଯେମିତି ଦେଖନ୍ତୁ, ମୋର ଗୋଟେ ପ୍ରେସମିଟ୍ ହେଇଥିଲା, ଯେମିତି ବବି ଭାଇ କହୁଥିଲେ, ସେ 11ଟା ଗୀତ ଗୋଟେ ଦିନ ସେ ସୁଟିଂ କରିଥିଲେ, ସେ ଆକ୍ଟିଂ କରିଥିଲେ। ତ ତାଙ୍କ ସମୟରେ ସେଇଟା ଥିଲା ଯେ ଏବେ ସମୟରେ ବହୁତ ଜଗିବାକୁ ପଡ଼ୁଛି, ଗୋଟେ ଫେମ୍କୁ ବହୁତ ଜଗିବାକୁ ପଡ଼ୁଛି। କାହିଁକି ନା ଯେତେବେଳେ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ଆମେ ମ୍ୟୁଜିକ୍ ଭିଡ଼ିଓ ଭଳି କରୁନାହୁଁ, ଆମେ ତାକୁ ସିନେମାର ଗୋଟେ ଗୀତ ଭଳି କରୁଛୁ। କାହିଁକିନା ସିନେମେଟିକ୍ ଫର୍ମାଟ୍ରେ ଆମକୁ କାମ କରିବାକୁ ପଡ଼ୁଛି, ପ୍ରତ୍ୟେକଟି ସଟ୍ ଜଗିବାକୁ ପଡ଼ୁଛି। ଯଦି କାରଣ ମୋର ଦେଖିବେ ତ ଭଲ ପାଇବା ମୋତେ ଦରକାର, ହିରୋ ଗୋଟେ ଗାଡ଼ି ଉପରୁ ଜମ୍ପ କରୁଛି ତଳକୁ, ସେ ଜମ୍ପ କରିବାର ମଧ୍ୟ ଆମେ ପାଦ ସଟ୍ ନେଇଛୁ। କାହିଁକି ସେ ଜମ୍ପ କଲାବେଳେ ତା ପାଦର ସଟ୍ ଆସିବା ଦରକାର। ତ କେଉଁଠି ନା କେଉଁଠି ଆମେ ଯେତେବେଳେ ଆମେ କାମ କରିଥାଉ, ଯେମିତି କୁହେ ମୋ ଟିମ୍ରେ ଯେମିତି ମୋର ପର୍ସନାଲ୍ DOP ମୋର ଗୋଟେ ବିଜୁ ବୋଲି ଗୋଟେ ଭାଇ ଭଳି ସେ କାମ କରେ। ମୋର ଯେଉଁ ପର୍ସନାଲ୍ ଯେମିତି ମୋର ଗୋଟେ ପିଲା ଅଛି, ତାକୁ ସ୍ପଟ୍ରେ ମୁଁ କେବେ କୁହେନି, ମୋ ପ୍ରଡ଼କ୍ସନ୍ ସହିତ ସବୁ ପପୁ ବୋଲି ଆମେ ଗୋଟେ ଟିମ୍ ଅଛୁ। ଯେଉଁ ଟିମ୍ ୱାର୍କ ଯେତେବେଳେ କରୁ, ଆମେ ସବୁବେଳେ ଚିନ୍ତା କରୁ ଆମ କାମଟାକୁ କେମିତି ଆମେ କେତେ ସ୍ପିଡ଼ରେ ଆମେ ସାରିପାରିବା। ତ ଆମେ ସେଥିପାଇଁ ଆମେ ବେଳେବେଳେ ମାନେ ଦ୍ୱିପହରେ ଖାଇନଥିବୁ, ଆମେ ଭୁଲିଯାଉ, ଆମେ ଖାଇନଥିବୁ, ସେମିତିକା କାମ ଚାଲିଥିବ। ବେଳେବେଳେ ରାତି ହେଇଯାଏ, 12ଟା 1 ହେଇଯିବ, ଆମେ ଜଣାପଡ଼ୁନଥିବ ଆମକୁ ସମୟ ବିତିଗଲାଣି। ତ କେଉଁଠି ନା କେଉଁଠି କାମର ନିଶାଟା ଆମକୁ ଥାଏ। ଆମେ ସେତେବେଳେ ଭାବୁନି ଗୋଟେ ପ୍ରଯୋଜକକୁ ଆମେ ପୁଣି ଗୋଟେ ଦିନ କାମ କରେଇବା, ପୁଣି ତାକୁ ଖର୍ଚ୍ଚାନ୍ତର କରିବା। ଆମର ନିଶା ଥାଏ ଆମେ ଗୋଟେ ଦିନ କେମିତି କାମ ସାରିବା। ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। କାରଣ ଯେମିତି କହିବେ, ଡିସେମ୍ବର ମାସ ବୋଧହୁଏ ଏମିତି ସମୟ କୌଣସି ନାହିଁ ଯେ ମୁଁ କେଉଁ ଗୋଟେ ଦିନରେ ମୁଁ 4 ଘଣ୍ଟା 5 ଘଣ୍ଟା ଶୋଇଥିବି ବୋଲି। ତ ବାସ୍ ଡିସେମ୍ବର ମାସ ସାରା ଆମର ଗୋଟେ ଏକାନ୍ତ ଜିଦି ଥିଲା ଯେ 15ଟା ଗୀତ କେମିତି କମ୍ପ୍ଲିଟ୍ ହେବ। ତେଣୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ 15ଟା ଗୀତ କମ୍ପ୍ଲିଟ୍ କରିପାରିଥିଲେ। ତେଣୁ ବହୁତ କଷ୍ଟ ଥାଏ। ତେଣୁ ବାସ୍ ଖୁସି ଲାଗେ ଯେତେବେଳେ ଦର୍ଶକମାନଙ୍କର ଭଲ ପାଇବା ମିଳେ, ଗୀତଟି ଯେତେବେଳେ ଭ୍ୟୁ ଯାଏ, ସୁନ୍ଦର ସୁନ୍ଦର କମେଣ୍ଟ ଯେତେବେଳେ ଦିଅନ୍ତି, ବହୁତ ଭଲ ଲାଗେ। ତେଣୁ ଯେମିତି ମୁଁ କହିଲି, ସେ ଗୀତ ଯେତେବେଳେ ରିଲିଜ୍ ହେଇଥିଲା, କଜଳ ଗୀତ ହଉ, ଏସବୁ ସୁନ୍ଦର ସୁନ୍ଦର କମେଣ୍ଟ ମିଳିଥିଲା ଯେ ବହୁତ ଭଲ ଲାଗୁଛି ଗୀତ, କୋରାପୁଟରେ ସୁଟିଂ ହେଇଛି। ତେଣୁ ଏସବୁ ଜିନିଷକୁ ଯେତେବେଳେ ଆମେ ଦେଖୁ, ସବୁ ନିଜର କଷ୍ଟକୁ ଭୁଲି ଯାଉ। ବାସ୍ ଆଗକୁ କେମିତି ଆଉ ଭଲ କାମ କରିହେବ, ସେଇଟାକୁ ଚେଷ୍ଟା ହିଁ କରୁ।
ଆଉ ଗୋଟେ କୋଶ୍ଚିନ୍ ଆମେ ନ ଚାହୁଁଥିଲେ ବି ଆପଣଙ୍କୁ ପଚାରିବାକୁ ଚାହିଁବୁ, କାରଣ କମେଣ୍ଟ ମାଧ୍ୟମରେ ମଧ୍ୟ ଆସେ କି ଆଲବମ୍ ଗୀତରେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼େ ବୋଲି କୋଶ୍ଚିନ୍ ଆସୁଛି। ସେ ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡିରେକ୍ଟର ହୁଅନ୍ତୁ, ସେ ତେଣୁ ତାଙ୍କୁ ମିଳେନି। ତେଣୁ ଆପଣ ଯଦି ମୋ କଳା ଅଛି, ଆପଣଙ୍କୁ ମିଳିବନି ଚାନ୍ସ, ଆପଣଙ୍କ ଯଦି ସାକ୍ରିଫାଇସ୍ କ'ଣ କରିବେ ତାହେଲେ ମିଳିବ। ଏଇଟା କ'ଣ, କାହିଁକି ଏମିତି ସବୁ କଥାଟା ଶୁଣିବାକୁ ମିଳୁଛି?
ନାଇଁ, ଏଇଟା ଦେଖନ୍ତୁ, ଏଇଟା ସ୍ୱତନ୍ତ୍ର ଭାବରେ ମୁଁ କହିବି, ଯଦି କିଛି ଭାବୁଛନ୍ତି ମୁଁ ତାକୁ ଯଦି କହିଦେବି ପୁରା ଭୁଲ, ହୁଏତ ମୋତେ କହିବେ ନାଇଁ। ଦେଖନ୍ତୁ, ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଭଲ ଖରାପ କଥା ଯଦି ଆପଣ କହିବେ, ଆଜିର ଡେଟ୍ରେ ମୁଁ ବି କହିବି, ଯେଉଁ ସନ୍ଧ୍ୟା ସମୟରେ ଯଦି ଭୁବନେଶ୍ୱର ବିଭିନ୍ନ ପାର୍କକୁ ଯିବେ, ସେ ପାର୍କକୁ ତ କଳାକାରମାନେ ଯାଉନାହାନ୍ତି ନା। ସେ ପାର୍କରେ ଆପଣ ଦେଖିବେ ଯାଇକି ବସିବା ବି ବହୁତ କଷ୍ଟକର ହେଇଯାଉଛି। ଯଦି ଆପଣଙ୍କ ମନ କେତେବେଳେ ହେଇଛି ଟିକେ ସ୍ଥିରତାରେ ଯାଇ ଗୋଟେ ପାର୍କରେ ବସିବି, ସେତେବେଳେ ମଧ୍ୟ ଆପଣଙ୍କୁ ସେଠି ମାଇଣ୍ଡଟା ଇଏ ହେଉଛି ଯେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ତ କହିବାର କଥା ଏଇଆ ଯେ ଦେଖନ୍ତୁ, ଆମେ ଯଦି ଠିକ୍ ଅଛି, ଗୋଟେ ମନ୍ଦିରର ମଧ୍ୟ ବାହାରେ ନଗ୍ନତା ଫଟୋ ଥାଏ ଯେ ଆପଣ ମନ୍ଦିରକୁ ଯାଉଛନ୍ତି, ମନ୍ଦିରର ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା ଶକ୍ତି ଅଛି, ତାହେଲେ କିଛି ଚିନ୍ତା କରିବା ନାହିଁ। ଆପଣଙ୍କ ମନ୍ଦିରକୁ ଦେଖିବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ ଯାଆନ୍ତୁ, ସେ ନଗ୍ନତା ଆଡ଼କୁ ମାଇଣ୍ଡ ନିଅନ୍ତୁନି। ସେମିତିକା କହିବି, ଏଠି ପ୍ରତ୍ୟେକଟି ଜାଗା ଆମ କଳାକାର, ଯଦି ଆମେ କଳାକାର ଲାଇନ୍, ଏଠି ବି ଗୋଟେ ମନ୍ଦିର, ଆପଣ ମନ୍ଦିରକୁ ଯଦି ସେ ଭଗବାନ ଉଦ୍ଦେଶ୍ୟରେ ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି, ସେ କାମ କରିବା ଉଦ୍ଦେଶ୍ୟରେ ଯାଆନ୍ତୁ। ଯେମିତି ଆପଣ ତ ମୋ ସହିତ ବିଗତ ଦିନର ସମ୍ପର୍କ, ତେଣୁ ଆପଣଙ୍କୁ ମୁଁ ମଧ୍ୟ ପଚାରିପାରିବି କିଛି ଯେ ଆପଣଙ୍କୁ କେବେ ଫିଲ୍ ହେଲାନି କି ଯେ ବାବୁ ଜଣେ ଏମିତି ନିର୍ଦ୍ଦେଶକ, ତାଙ୍କର କୌଣସି ଜିନିଷ ନାହିଁ? କାହିଁକିନା ମୁଁ ସବୁବେଳେ ଚିନ୍ତା କରେ ଯେ ମୋ କ୍ୟାରିୟରକୁ କେମିତି ମୁଁ ଠିକ୍ସେ ଗଢ଼ିବି। ମୁଁ ସବୁବେଳେ ସେଥିପାଇଁ ଚିନ୍ତା କରେ, ମୁଁ କେମିତି ଭଲ କରିପାରିବି ମୁଁ ଚିନ୍ତା କରେ। ଯେତିକିଟି ମୋର ଯେତିକି ବି କଳାକାରମାନେ କାମ କରନ୍ତି, ସମସ୍ତେ ପ୍ରତ୍ୟେକଟିକି ମୁଁ ଝିଅ ହେଉ ବା ପୁଅ ହେଉ, ମୁଁ କାମ କଲାବେଳେ ଧନ ଟିକେ ଭଲ କରିବା, ଧନ ଟିକେ କେମିତି ଭଲ କରିବା, କାରଣ ସେମାନଙ୍କୁ ଗେହ୍ଲା ଆହ୍ଲାଦରେ ଆମେ ଯେତେ କାମ କରିବା ତା ଭଲ ହେବ। ଆଉ ଖରାପ କଥା ଯେଉଁଟା କହିଲେ କେଉଁଠି କ'ଣ ହେଉଛି, ମୁଁ ସେଟାକୁ ଯଦି ମନା କରିବି ନାହିଁ ହେଉନି, ହୁଏତ ସେଇଟା ଖରାପ ହେଇଯିବ। କାରଣ ମୁଁ କହିବି ମୁଁ ଯଦି ଠିକ୍ ଅଛି ମୋ ଜାଗାରେ, ମୁଁ ଯଦି ଭାବୁଛି ମୋର ଏଇଟା ମନ୍ଦିର, ମୋ ମନ୍ଦିର ପାଖକୁ ଯେଉଁମାନେ ଆସୁଛନ୍ତି ଠିକ୍ରେ କାମ କରିପାରିବେ, ତାହେଲେ ଭଲ, ସେଥିରେ କିଛି ଅସୁବିଧା ନାହିଁ। ଆଉ ବାସ୍ ଯେଉଁମାନେ ଯେଉଁ ଜାଗାକୁ ଯାଉଛନ୍ତି, ମୁଁ ଏତିକି ବି ସେମାନଙ୍କୁ ସଜେଷ୍ଟ କରିବି, ନିଜ ନିଜ ହିସାବରେ ଯାଆନ୍ତୁ, ନିଜ ନିଜ ହିସାବରେ କାମ କରନ୍ତୁ, ତୁମର ମେଣ୍ଟାଲିଟି ଯାହା ଅଛି ସେଇ ଅନୁସାରେ କାମ କରନ୍ତୁ, କାହାରି କଥାରେ କେବେ କାମ କରନ୍ତୁନି। ନିଜକୁ ଯଦି ଠିକ୍ ଲାଗୁଛି, ଜଣେ ପ୍ରଯୋଜକ ଠିକ୍ ଲାଗୁଛି, ଜଣେ ନିର୍ଦ୍ଦେଶକ ଠିକ୍ ଲାଗୁଛି, ତାହେଲେ ଆପଣଙ୍କ ଅନୁସାରେ କାମ କରନ୍ତୁ, ସବୁଠୁ ବେଷ୍ଟ।
ତାହେଲେ କ'ଣ କହିବା, 2026ରେ ପୁଣି 15 ଗୀତର ଯେଉଁ ଟାର୍ଗେଟ୍ ରଖି ତାକୁ କ୍ରାକ୍ କରିବେ କି ପୁଣି ଆପଣ କ୍ରାକ୍ କରିବାକୁ ଯାଉଛନ୍ତି?
ନିହାତି ଭାବରେ ମୁଁ କହିବି, କାରଣ ଏମିତି ଯଦି ପ୍ରତ୍ୟେକ ବର୍ଷ ଯଦି ଟାର୍ଗେଟ୍ ନେବି, ହୁଏତ ଏଇ 26 25ଟା, ସରି, ଯେଉଁ 15ଟା ଗୀତ ରହିଛି, 15ଟାରୁ ପୁଣି 25ଟା ହେବ କ'ଣ କହିପାରିବିନି। ସେଇଟା ଗୋଟେ ସଂଘର୍ଷମୟ କାହାଣୀ। ତେଣୁ ବାସ୍ ସମସ୍ତଙ୍କର ଭଲ ପାଇବା ରହିଥାଉ, କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ଯେମିତି ସମସ୍ତଙ୍କର ଇଚ୍ଛା ଥିଲା ସିନେମା, ଯଦି ମୁଁ ପୁଣି ସିନେମା ଏଇ 26ରେ ଓହ୍ଲେଉଛି, ପୁଣି ଆଉ ସେ ମ୍ୟୁଜିକ୍ ଭିଡ଼ିଓ ଦୁନିଆରେ ମୁଁ ଟିକେ ପୁଣି ରେଷ୍ଟ ନେବି। ତେଣୁକରି ସେଥିପାଇଁ କହିଲି, ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ଡିମାଣ୍ଡ ଯାହା ରହିବ, ମୁଁ ସେଇଆ ପୂରଣ କରିବା ପାଇଁ ଚେଷ୍ଟା କରିବି।
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର ବାବୁ ଭାଇ। ତାଙ୍କର ଅନେକ ଗୁପ୍ତ କଥା ଆମେ ଜାଣିଲେ। ଏଇ ଯେଉଁ 15ଟା ଗୀତର ସେ ଟାର୍ଗେଟ୍ ଏବେ କରିଛନ୍ତି, ତାକୁ ମଧ୍ୟ ସେ ପୁଣି ଏଇ 2026 ନସରୁଣୁ କ୍ରାକ୍ କରିବାର ମଧ୍ୟ ଆମେ ଜାଣିସାରିଲୁଣି, ଯୋଜନା କରିସାରିଛନ୍ତି, ତାକୁ ମଧ୍ୟ ଆପଣ ଶୁଣିବେ। ଆଉ ସବୁଠୁ ବଡ଼ କଥା, କଳାକୁ ପ୍ରଶ୍ରୟ ଦେଉଛନ୍ତି, କଳାକାରମାନଙ୍କୁ ଆଗକୁ କେମିତି ବଢ଼ିବେ ସେ ବିଷୟରେ ଭାବୁଛନ୍ତି। କାରଣ ତାଙ୍କର ଗୋଟେ ଗୋଟେ ଗୀତରେ ପ୍ରତିଟି ନୂଆ ନୂଆ ଯେଉଁ ନବାଗତମାନଙ୍କୁ ଚାନ୍ସ ଦିଆଯାଉଛି, କେମିତି ଆଗକୁ ବଢ଼ିବେ ଏବଂ ଓଡ଼ିଆ ସିନେ ଜଗତ କେମିତି ଆଗକୁ ବଢ଼ିବ। ତା ସହିତ ଯେଉଁ କଳାକାରମାନେ ସୁଯୋଗ ପାଉନାହାନ୍ତି, ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ତେବେ ନିଶ୍ଚିତ ପକ୍ଷେ ତାଙ୍କର ଯେଉଁ ରହିଛି ନୂଆବର୍ଷରେ ତାଙ୍କର ଯାହା ବି ଟାର୍ଗେଟ୍ ରହିଛି, ଯାହା ବି ଆଶା ଅଛି, ତାହା ନିଶ୍ଚିତ ପକ୍ଷେ ପୂରଣ ହେଉ, ଏହା ହିଁ ଆମର ଏକମାତ୍ର କାମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅରୁଣୋଦୟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।